ଆକ୍ସନ ମୁଡରେ ଇରାନର ସର୍ବୋଚ୍ଚ ନେତା। ଶନିବାର ଇରାନ ଓ ଏହାର ସହଯୋଗୀଙ୍କ ଉପରେ ହମଲାକୁ ନେଇ ଇସ୍ରାଏଲ ଓ ଆମେରିକାକୁ କଡ଼ା ଜବାବ ଦେବାକୁ ଧମକ ଦେଇଛନ୍ତି ଖାମେନି। ଏହି ଧମକ ଏମିତି ସମୟରେ ଦେଇଛନ୍ତି ଯେ ଯେତେବେଳେ 26 ଅକ୍ଟୋବରରେ ଇସଲାମିକ ଗଣରାଜ୍ୟ ଉପରେ ହୋଇଥିବା ହମଲା ପରେ ଇରାନୀ ଅଧିକାରୀ ଇସ୍ରାଏଲ ବିରୁଦ୍ଧରେ ଆଉ ଏକ ହମଲା କରିବା କଥା କହିଛନ୍ତି। ଏହି ହମଲାରେ ଇସ୍ରାଏଲ ଇରାନର ସେନା ଠିକଣା ଓ ଅନ୍ୟ ସ୍ଥାନଗୁଡ଼ିକୁ ଟାର୍ଗେଟ କରିଥିଲା, ଯେଉଁଥିରେ ପାଖାପାଖି 5 ଜଣଙ୍କ ଜୀବନ ଚାଲିଯାଇଥିଲା। ଉଭୟ ପକ୍ଷରୁ ଆଉ କୌଣସି ହମଲା ଯଦି ହୁଏ, ଏହା ହିଁ ମଙ୍ଗଳବାର ହେବାକୁ ଥିବା ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଠିକ୍ ପୂର୍ବରୁ ପଶ୍ଚିମ ଏସିଆକୁ ବ୍ୟାପକ କ୍ଷେତ୍ରୀୟ ସଂଘର୍ଷରେ ପକାଇପାରେ। ଯେମିତି ପୂର୍ବରୁ ହିଁ ଗାଜା ପଟିରେ ଇସ୍ରାଏଲ ହମାସ ଯୁଦ୍ଧ ଓ ଲେବାନନରେ ହିଜବୁଲା ବିରୁଦ୍ଧରେ ଇସ୍ରାଏଲର ଭୂମିଗତ ଅଭିଯାନ ଲାଗି ରହିଛି। ଖାମେନି ଇରାନର ସରକାରୀ ମିଡିଆ ଦ୍ୱାରା ଜାରି ଭିଡିଓରେ କହିଛନ୍ତି, ଶତ୍ରୁ ଇସ୍ରାଏଲ ହେଉ ବା ଆମେରିକା, ସେ ଯାହା କରୁଛନ୍ତି ଏହାର କଡ଼ା ଜବାବ ନିଶ୍ଚିତ ରୂପେ ମିଳିବ। ସେ ଜବାବୀ କାର୍ଯ୍ୟାନୁଷ୍ଠାନର ସମୟ ବା ପରିସର ବିଷୟରେ ବିସ୍ତୃତ ଭାବେ କହିନାହାନ୍ତି। ଆମେରିକାର ସେନା ପୁରା ପଶ୍ଚିମ ଏସିଆରେ ସକ୍ରିୟ ଅଛି। ଏହାର କିଛି ସୈନିକ ଏବେ ଇସ୍ରାଏଲରେ Terminal High Altitude Area Defence ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ପରିଚାଳନା କରୁଛନ୍ତି। 85 ବର୍ଷୀୟ ଖାମେନି ପୂର୍ବର କିଛି ଟିପ୍ପଣୀରେ ଅଧିକ ସତର୍କତାର ଆଭିମୁଖ୍ୟ ଆପଣାଇଥିଲେ ଏବଂ କହିଥିଲେ ଯେ ଅଧିକାରୀ ଇରାନର କାର୍ଯ୍ୟାନୁଷ୍ଠାନର ମୂଲ୍ୟାଙ୍କନ କରିବେ। ଇସ୍ରାଏଲର ହମଲାକୁ ବଢ଼ାଇ ଚଢ଼ାଇ ଦର୍ଶାଇବା ଉଚିତ ନୁହେଁ କି କମ୍ କରି କହିବା ଉଚିତ ନୁହେଁ। ହେଲେ ହମଲାର ପ୍ରଭାବକୁ ଲୁଚାଇବାରେ ଇରାନର ଚେଷ୍ଟା ବିଫଳ ହୋଇଯାଇଛି। ଆସୋସିଏଟ୍ ପ୍ରେସ୍ ଦ୍ୱାରା ବିଶ୍ଳେଷଣର ଉପଗ୍ରହର ଫଟୋରୁ ଜଣାପଡ଼ିଛି ଯେ ହମଲାରେ ଦେଶର ବାଲିଷ୍ଟିକ୍ ମିସାଇଲ କାର୍ଯ୍ୟକ୍ରମ ସହ ଜଡ଼ିତ ଏବଂ ତେହରାନ ପାଖରେ ଥିବା ସୈନ୍ୟ ଠିକଣାକୁ କ୍ଷତି କରିବା ତଥା ରିଭଲ୍ୟୁସନାରୀ ଗାର୍ଡର ଉପଗ୍ରହ ପ୍ରକ୍ଷେପଣ ସମ୍ବନ୍ଧୀୟ ପ୍ରତିଷ୍ଠାନର ମଧ୍ୟ କ୍ଷତି ହୋଇଛି। ଇସ୍ରାଏଲର ହମଲାରେ ଇରାନର ହମାସ ଓ ହିଜବୁଲା ଭଳି ସହଯୋଗୀଙ୍କୁ ଖୁବ୍ କ୍ଷତି ପହଞ୍ଚିଛି। ସେମାନଙ୍କର ଅନେକ ବରିଷ୍ଠ କମାଣ୍ଡରମାନଙ୍କ ମୃତ୍ୟୁ ବି ହୋଇଛି। Bureau report, Prameya News 7 Digital.